ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 77ତମ ଥିଲା, ଆଜି ତାର ଯବନିକା ପଡ଼ିଛି। ମହାରାଜ କଂସ ଯେ ଭୂମିକାରେ ଅଭିନୟ କରୁଥିଲେ ଭୁବନେଶ୍ବର ପ୍ରଧାନ, ତାଙ୍କ ସହ ଆମେ ଅଧିକ ଆଲୋଚନା କର୍ମା। କାଣା ରହିଥିଲା 11 ଦିନର ଯାତ୍ରା, କେନ୍ତେ ସେ କଂସ ଯେନ୍ ଭୂମିକା ଅଭିନୟ କରୁଥିଲେ, କାଣା ତାଙ୍କର ଭିତରେ ରହିଛି, ସେଟାକେ ନେଇକରି ତାଙ୍କୁ ପଚରାମା। ମହାରାଜ, ଅନୁଭୂତି କେନ୍ତା ଥିଲା 11 ଦିନର?
11 ଦିନର ଅନୁଭୂତି ବହୁତ ସୁନ୍ଦର ଥିଲା। 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ମୁଁ ଗୋଟାଏ ବର୍ଷ ପାଇଁ ଅଭିନୟ କରିଛି, ତେଣୁ ମୋ ଅନୁଭୂତି ତ ଠିକ୍ ଥିଲା। ବର୍ତ୍ତମାନ ତାର ମୁଖସାକ୍ଷୀ ହେଉଛନ୍ତି ମୋର ଦର୍ଶକ ଦେବତା। 11 ଦିନର ଫଳାଫଳ ମୋର ଦର୍ଶକ ଦେବତା ଯାହା କହିବେ ସେଇଆ ହିଁ।
ଆଜି ଅନ୍ତିମ ଦୃଶ୍ୟ କେମିତି ଲାଗୁଥିଲା? ଆପଣ କେତେ ଭାବ ବିହ୍ୱଳ ହେଇଥିଲେ ସ୍ୱୟଂ ନାରାୟଣକୁ ସାମ୍ନାରେ ଦେଖିକିରି?
ବହୁତ ବହୁତ, ଆଜି ମୁଁ ବହୁତ ଭାବବିହ୍ୱଳ ହୋଇଥିଲି। ଯାତ୍ରାର ଅନ୍ତିମ ଦିବସରେ ଆସିଛନ୍ତି କୃଷ୍ଣ ବଳରାମ ଗୋପ ଛାଡ଼ି ମଥୁରା। ପ୍ରଥମ ଦ୍ୱାରରେ ରଖିଥିଲି କୁବଳୟା ହସ୍ତି ଏବଂ ମାହୁନ୍ତ ନିହତ ହୋଇଛନ୍ତି। ତାପରେ ଶିବଧନୁ ଭାଙ୍ଗିଛନ୍ତି ସ୍ୱୟଂ ନାରାୟଣ। ତାପରେ ସେନାପତି ଗଣ ସହିତରେ ଚାଣୁର ମୁଷ୍ଟିକ ଆଜି ସମସ୍ତେ ନିହତ। ମହାମନ୍ତ୍ରୀଗଣ ଶରଣାପନ୍ନ ହୋଇଛନ୍ତି କୃଷ୍ଣ ବଳରାମ ପାଦେ। ଏକାକୀ ବଞ୍ଚି ରହିଛି ତ୍ରିଭୁବନ ବିଜୟୀ କଂସ। ତେଣୁ ପାଟରାଣୀ ଠାରୁ ମୁଁ ବିଦାୟ ନେଲି। ବନ୍ଦାପନା କଲେ ପାଟରାଣୀ ପଦ୍ମା। ବିଦାୟ ନେଲା ସମୟରେ ସେ ଦୃଶ୍ୟ ମୁଁ ବର୍ଣ୍ଣନା କରିପାରୁନି। ସଜେଇ ଦେଉଛନ୍ତି ମୋତେ, ବାହୁରେ କଙ୍କଣ, କିରଟି, ଅସ୍ତ୍ର ଧରେଇ ଦେଉଛନ୍ତି, ପୁଷ୍ପମାଳ ପିନ୍ଧଉଛନ୍ତି, କିନ୍ତୁ ଯେତେବେଳେ ବନ୍ଦାପନା କରୁଛନ୍ତି ସେଇ ସମୟରେ ଦୀପ ଲିଭି ଯାଇଛି, ଯବନିକା ପତନ ହେଇଯାଇଛି, ତଥାପି ବୀର ମୁହିଁ ମଥୁରା ରାଜ୍ୟରେ। ମୁଁ କ'ଣ ଜାଣିନି ସେ ନାରାୟଣ ବୋଲି? ରଣ କରିବା ପାଇଁ ଆସିଲି ନାରାୟଣ ସଙ୍ଗେ। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କୋଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରି ଅଛ ବଂଶୀ, ଜାଜଲ୍ୟମାନ ଜ୍ୟୋତି, ଜ୍ୟୋତି ନିର୍ଗତ ହେଉଛି ସର୍ବାଙ୍ଗ ଶରୀରରୁ। ସେଇ ରୂପକୁ ଆଜି ଦର୍ଶନ କରିଛି ତ୍ରିଭୁବନ ବିଜୟୀ କଂସ। ହାତ ଯୋଡ଼ି କରିଛି ପ୍ରାର୍ଥନା, ହେ ନାରାୟଣ, ଦ୍ୱାପର ଯୁଗରେ ତମେ ପରା ସ୍ୱୟଂ ନାରାୟଣ, ପେଶିତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମକୁ। ବାରଣ କଲେ କୃଷ୍ଣ, ହେଲେ ମୁଁ କ'ଣ କହିଲି? ହେ ନାରାୟଣ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ କର୍ମର ଏକ ଅଂଶ ବୋଲି ନା ମୋର କଂସ। କୃଷ୍ଣ କ'ଣ କହିଲେ ଜାଣିଛ? କୃଷ୍ଣ କହୁଛନ୍ତି, କଂସ ନୁହେଁ ମୁହିଁ ତୋହର ଭଣଜା, ନୁହେଁ ମୁହିଁ ବସୁଦେବ ସୁତ, ନୁହେଁ ମୁହିଁ ଦେବକୀ ନନ୍ଦନ, ତାହେଲେ ତମେ କିଏ ପ୍ରଭୁ? ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ଅଥଳ ସାଗର। ଏଇ ମୁହୂର୍ତ୍ତକୁ ପ୍ରଭୁ, ଏଇ ମୁହୂର୍ତ୍ତକୁ ଅନେଇ ବସିଥିଲା ତ୍ରିଭୁବନ ବିଜୟୀ କଂସ। କେବେ ଆସିବେ ମୋର ନାରାୟଣ? ସେ ହିଁ ସୃଷ୍ଟି, ସେ ହିଁ ସଂହାର, ସେ ହିଁ ପାଳନ। ପ୍ରଭୁ ଜାଣେ ମୁହିଁ ଆଜି ଭକ୍ତ ଆଉ ଭଗବାନର ହୋଇବ ଅପୂର୍ବ ମିଳନ। ତେଣୁ ପ୍ରଭୁ ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ଆସ ନାରାୟଣ, ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇଯାଉ ତୁମୂଳ ସଂଗ୍ରାମ। ଦେଖିବ ତ୍ରିଜଗତ ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା। ରଣ ହେଇଛି କୃଷ୍ଣ ସହିତରେ, ତ୍ରାହି ପାଇ ଯାଇଅଛି ଏ ଦ୍ୱାପର ଯୁଗରୁ, ଦ୍ୱାପର ଯୁଗରୁ। ଜୟ ଶ୍ରୀକୃଷ୍ଣ।
ମହାରାଜ, 11 ଦିନ ତ ରାଜା ଥିଲେ, ଆଜି ପଡ଼ିଛି, ଦୁଃଖ ଲାଗୁନି ମନରେ?
ନାଇଁ, ଶୁଣନ୍ତୁ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯିଏ ବି କଂସ ଅଭିନୟ କରିବ, ଶେଷ ଦିନରେ ନିଶ୍ଚୟ ଦୁଃଖ ଆସେ। କାହିଁକି? ବିଶ୍ୱ ପ୍ରସିଦ୍ଧ ବଡ଼ ଧନୁଯାତ୍ରା କମ୍ କଥା ନୁହଁ। ଇଚ୍ଛା ହୁଏ ଆସନ୍ତାକାଲି ପୁଣି ଯାତ୍ରା।
ଆଉ କିଛି ଯାତ୍ରା ଦିନ ବଢ଼ିଥିଲେ କେନ୍ତା ଲାଗିଲା?
ନାଇଁ, ଆଉ କିଛି ଦିନ ବଢ଼ିଥିଲେ ମୋତେ କରିବାକୁ ବାଧ୍ୟ, ମୁଁ କରିଥାନ୍ତି। କିନ୍ତୁ ତଥାପି ମଧ୍ୟ ମୁଁ ଦୁଃଖିତ ନୁହଁ। କାହିଁକି? ସମସ୍ତ media, electronics media, print media ସମସ୍ତେ ଜାଣିଛନ୍ତି ଆସନ୍ତା ବର୍ଷଠାରୁ ମୁଁ ଆଉ କଂସ ଅଭିନୟ କରିବି ନାହିଁ। ତେଣୁ ନୂଆ ନୂଆ ପିଢ଼ିଙ୍କୁ, ନୂଆ ନୂଆ ପିଲାମାନଙ୍କୁ ସୁଯୋଗ ଦିଆଯାଉ, କଳାକାର ତିଆରି ହେବେ ବରଗଡ଼ରେ।
ଏଇ ଯେଉଁ ଧନୁଯାତ୍ରା ଗୋଟେ ବାର୍ତ୍ତା ବହନ କରିଥାଏ, କ'ଣ କହିବେ ସେ ବାର୍ତ୍ତାକୁ ନେଇକି?
ଏ ବାର୍ତ୍ତା ହେଉଛି, ମୋରି ବାର୍ତ୍ତା ହେଉଛି, ଏ ଧର୍ମର ଜୟ ପାପର କ୍ଷୟ ସମସ୍ତେ କହୁଛନ୍ତି, କିନ୍ତୁ ମୋର ବାର୍ତ୍ତା ହେଉଛି ମାତା ପିତା ଠାରୁ ବଡ଼ ଠାକୁର ଆଉ ଦୁନିଆରେ କେହି ନାହାନ୍ତି। ଏକ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମା ବାପାମାନଙ୍କୁ କେବେ ଅସମ୍ମାନ କରନ୍ତୁ ନାହିଁ କିମ୍ବା ଅନାଥାଶ୍ରମକୁ ପଠାନ୍ତୁ ନାହିଁ। ଗୁରୁ ଗୁରୁଜନମାନଙ୍କୁ ସବୁବେଳେ ଭକ୍ତି କରୁଥାନ୍ତୁ, ମା ବାପାଙ୍କର କଥା ମାନୁଥାନ୍ତୁ, ତାହେଲେ ଯାଇ ଏ ଯୁଗରେ ଚଳି ହେବ। ଆଉ ମା ବାପାଙ୍କୁ ଯେ ଧିକ୍କାର କରିବ କି ଅନାଥାଶ୍ରମରେ ଛାଡ଼ିବ, ତାର କେବେ ଉନ୍ନତି ହେବ ନାହିଁ।
କାଲିଠୁ ପୁନଃ ଭୁବନେଶ୍ବର ପ୍ରଧାନର ଜୀବନଯାପନ ଆରମ୍ଭ ହେବ।
କାଲିଠୁ ଆଜି ତ ଶ୍ରୀକ୍ଷେତ୍ର ପଳେଇବି, ସେଠୁ ଫେରିଲା ପରେ ପୁଣି ସାଧାରଣ ଜୀବନଯାପନ, ନାତି ନାତୁଣୀ ଚାରିଟା ଖେଳେଇକି ଘରେ ରହିବା କଥା। ତାପରେ ମୁଁ ଆଉ 12-14ଟା ଯାତ୍ରା ନେଇଛି। ଆସନ୍ତା 20 ତାରିଖରୁ ମୋ ଯାତ୍ରାମାନ ଆରମ୍ଭ ହେବ। କେଉଁଠି ରାବଣ, କେଉଁଠି ଜଳନ୍ଧର, କେଉଁଠି କଂସ, କେଉଁଠି ତାରକାସୁର, ମହିଷାସୁର, ଏଇଭଳି ଭାବରେ 20 ତାରିଖରୁ ଲାଗି ରହିବ।
ଯାହା ଶୁଣୁଥିଲେ ଭୁବନେଶ୍ବର ପ୍ରଧାନ କହୁଥିଲେ ତାଙ୍କର ଯାତ୍ରାର ସରିଛି ଏବଂ କାଲିଠୁ ତାଙ୍କର ପୁଣି ଥରେ ଭୁବନେଶ୍ବର ପ୍ରଧାନ ନିଜେ ସାଧାରଣ ମଣିଷ ଭାବରେ ଜୀବନଯାପନ କରିବେ।